ଆମେ ଜାଣିଛୁ ଆମ ପ୍ରଭୁ କଣ। ପ୍ରଭୁ କହିଥିଲେ, ସମୟ ଆସିଲେ ଜାଣିପାରିବ ସାରଥୀ କଣ କରିଛି। ସାରଥୀ ଜଗତ ମଙ୍ଗଳ ପାଇଁ କାମ କରିଛି ବା କରୁଛି ବା କରୁଥିବ। ରାତି ପାଇଲେ ରାମ ରାଜା ହେବା କଥା, ରାତି ପାଇଲେ ରାମ ବନବାସ ଗଲେ। କାହିଁକି ଗଲେ? ଆଜି ମହାପ୍ରଭୁ ସାରଥୀ ପୁଣି ତାଙ୍କ ଯୋଉ ଯେଭଳି ଲୋକମାନଙ୍କୁ ଦିଗ୍ଦର୍ଶନ ଦେଇ ବାଟକୁ ଆଣୁଥିଲେ ଯେ ସେ କହିଲେ, ଆଶ୍ରମ ମେରା ପ୍ରୟୋଗଶାଳା, ବିଶ୍ୱ ମୋର ଲକ୍ଷ୍ୟ। ସାରା ବିଶ୍ୱ ମୁଁ ସାରା ବିଶ୍ୱକୁ ମୋ ଭାରତକୁ ଆଣି, ମୋ ଭାରତ ସ୍ୱୟଂ ଓଡ଼ିଶାକୁ ଆଣିବି, ମୁଣ୍ଡ ଝୁଙ୍କେଇବେ। ତେଣୁ ସେଥିପାଇଁ ମହାପ୍ରଭୁଙ୍କ ସଂକଳ୍ପ ଥିଲା ବା ସଂକଳ୍ପ ରହିବ। ସିଏ ଆଜି ଭଗବାନ ସେଇଥିପାଇଁ ଯୋଉ ଚୌଦ୍ୱାରକୁ ଗଲେ, ଆପଣ ଭାବୁଥିବେ ଚୌଦ୍ୱାର କାହିଁକି ଯାଇଥିଲେ? ସେ କେବଳ ଜଗତ ମଙ୍ଗଳ ପାଇଁ ଯାଇଥିଲେ। ରାମଚନ୍ଦ୍ର ବନବାସ ଯାଇଥିଲେ, ଜଗତ ମଙ୍ଗଳ ପାଇଁ ସେ କାମ କରିଥିଲେ। ମହାପ୍ରଭୁ ସାରଥୀ ବନବାସ ଯିବାର କାରଣ ହଉଛି ଏ ଜଗତ ମଙ୍ଗଳ ପାଇଁ। କାହିଁକି ନା ଲୋକ କହିଲେ, ସାରଥୀ ଦେବ ଯଦି ଭଗବାନ, ଏତେ ଦଣ୍ଡ କାହିଁ ପାଇଲେ? ଆଗେ ମହାପ୍ରଭୁ ଜଗନ୍ନାଥ ଭଗବାନ, ସେ ଲକ୍ଷ୍ମୀ ଛଡା ହେଲେ 12 ବର୍ଷ କାଳ, ସେ ବି ଦଣ୍ଡ ପାଇଥିଲେ। ଯୀଶୁଖ୍ରୀଷ୍ଟ କଣ୍ଟା ବାଡେଇ ମାରି ଦିଆଯାଇଥିଲା। ରାମକୃଷ୍ଣ ପରମହଂସ ବ୍ଲଡ କ୍ୟାନ୍ସର, କିଛି ଲୋକ କହୁଥିଲେ ସାରଥୀ ଦେବଙ୍କୁ ଡାଇବେଟିସ୍ ହେଇଥିଲା। ରାମକୃଷ୍ଣ ପରମହଂସ ବ୍ଲଡ କ୍ୟାନ୍ସର ହେଲା, ସେ ପୁଣି ଭଗବାନ ପରିଚିତ ହେଲେ। ତେଣୁ ଭଗବାନ ତାଙ୍କର ମାନବ ଲୀଳା କରି ଆସନ୍ତି। ସେ ଲୀଳା ଯୁଗ ଯୁଗ କରିଚାଲିଛନ୍ତି, ଭକ୍ତଙ୍କ ମଙ୍ଗଳ ପାଇଁ କାମ କରୁଛନ୍ତି ବା କରୁଥିବେ, କରିବେ। ଭାଇ, ଆମେ ଏଇଠି ଗୋଟେ ବର୍ଷା କହିବ, ଭାଇ ବର୍ଷା ତ ଖରାପ, ଭଲ ବର୍ଷା। ବର୍ଷା କହିବ, ମୁଁ କର୍ତ୍ତବ୍ୟ ମୁଁ କରିବି, ଚାଷୀ ପାଇଁ କାମ ଦେବି, ଭଲ ଦେବି। କିଏ ଆମେ ଖରାପ କହୁ, ଭଲ କହୁ, ମହାପ୍ରଭୁ ସାରଥୀଙ୍କୁ ଭଲ କହୁ ବା ଚୋର କହୁ, ଭଗବାନ କହୁ, ସେ ଜଗତ ମଙ୍ଗଳ ପାଇଁ କାମ କରିବାକୁ ଆସିଛନ୍ତି, ସେ କାମ କରିବେ ଆଜ୍ଞା। ନାଇଁ, ସାରଥୀଙ୍କୁ ଫସିବନି, କାରଣ ମହାପ୍ରଭୁ ସାରଥୀଙ୍କୁ କି ଫସିଗଲା ନାହାନ୍ତି, ସିଏ ତା ଲୀଳା ଏଟା। ଜାଣିଥିଲେ ପ୍ରଭୁ ମୋର ଆସିବ ବିପଦ, ମିଛ ଅପବାଦ ଦେବେ ଜାଣିବ ଜଗତ। ମାନବ ବୋଲିକି ମତେ ଚିହ୍ନି ନ ପାରିବେ, ଭଣ୍ଡ ଠକ ଚୋର ମତେ ଅନେକ। ମଣିଷ ରୂପରେ ଜନ୍ମ ହେବାରେ ମୂଢ ମତେ ଚିହ୍ନି ପାରୁନାହାନ୍ତି, ମାନବ ରୂପରେ ମୁଁ ଜନ୍ମ ହେଇଛି। ପୁଣି ସାରଥୀ ଦେବ କଣ କହିଥିଲେ? କିଛି କିଛି ଭକ୍ତ ମୋର ଲୁଚି ଲୁଚି ଥିବେ, ଲୁଚି ଲୁଚି ଘରେ ଘରେ ପୂଜା ସେ କରିବେ। ଆଜି ଲୁଚି ଲୁଚି ଭଗବାନଙ୍କ ପୂଜା ଆମେ ଘରେ ଘରେ ଆଜି ଏଥିପାଇଁ କରୁଛୁ, କାହିଁକି କିଏ କେତେ କଟିଯିବେ। ଇଏ ମହାପ୍ରଭୁଙ୍କ ଲୀଳା ଥିଲା। ତେଣୁ ଏଇ ପୁରାଣ ମଧ୍ୟ ଜଗନ୍ନାଥ ଲକ୍ଷ୍ମୀ ଛଡା ହେଲେ, ଖଇ ଖାଇଲେ ଖଇ ଉଠେ, ଚଣ୍ଡାଳ କହି ବାଡେଇଲେ, ତାଙ୍କର ମଧ୍ୟ ଲକ୍ଷ୍ମୀ ପୁରାଣ ଲେଖା ହେଲା। ମହାପ୍ରଭୁ ସାରଥୀଙ୍କର ସେଇଭଳି କେଳେଙ୍କାରୀ ହେଲା, ତାଙ୍କର ମଧ୍ୟ ପୁରାଣ ଚାଲିଲାଣି, ପୁରାଣ ମଧ୍ୟ ଲେଖା ହବ। ଇଏ ସାରଥୀଙ୍କର ଭାଇ ସ୍ୱତନ୍ତ୍ର ଲୀଳା ନ କଲେ ପୁରାଣ କେମିତି ଲେଖା ହବ? ରାମଚନ୍ଦ୍ର ବନବାସ ଯିବାର ପୁରାଣ ଲେଖା ହେଲା। ମହାପ୍ରଭୁଙ୍କ ନାଁରେ ମିଛ କଥା ଉଠିଲା ପୁରୀରେ, ତୁଳସୀ ଚାଲିଛନ୍ତି। ଜାଣି ଶୁଣି ପ୍ରଭୁ ମୋର ଗଲେ ବଡ ଦାଣ୍ଡ, ପାପୀଙ୍କର ପାପ ଧନ୍ଦା କଲେ ଖଣ୍ଡ ଖଣ୍ଡ। ସତ୍ୟ କଥା କହିବାରୁ ସାରଥୀ ଠାକୁର, ମିଛ ଅପବାଦ ଦେଲେ ମିଶି ସବୁ ଚୋର। ମିଛ କଥା କହୁଥିଲେ ପ୍ରଭୁଙ୍କ ନାମରେ, ତୁଳସୀରେ ଚାଲୁଥିଲେ ସେ ବଡ ଦାଣ୍ଡରେ। ଯେଉଁ ପାପୀ ସାରଥୀଙ୍କୁ ଅପବାଦ ଦେଲେ, ନବକଳେବର ପରେ ସବୁ ବାହାରିଲେ। ସାରଥୀ ପାଇଁ କି ଭଣ୍ଡ ବାବା ଧରା ହେଲେ, ନିଶ ଦାଢି କାଟି ସବୁ ଗାଁରେ ବୁଲିଲେ। ଇଏ ହଉଛି ଭଗବାନଙ୍କ ଲୀଳା। ତେଣୁ ଭଗବାନ ଇଏ ଗୋଟେ ପୁରା ଆପଣ ଏଇ ବନବାସର ଲୀଳା ସ୍ୱତନ୍ତ୍ର, ଆର ଅନେକ ରହସ୍ୟମୟ ଲୀଳା ଆହୁରି ଆଗରୁ ଲେଖା ହେଇଛି। ପ୍ରଭୁଙ୍କର ଏ ପଥର ରାମଚନ୍ଦ୍ର ନାରୀ କରିଥିଲେ ଲେଖା ହେଇଥିଲା। ଆମର କଥା ଅଛି, ଆମର ପଥରରୁ ନାରୀ ସୃଷ୍ଟି କଲେ ପୁଣି ତ୍ରେତାରେ ରାମ ଠାକୁର। ହେଲେ ଶ୍ରୀମଦ ସାରଥୀ ସୃଷ୍ଟି କରିଛନ୍ତି ପଥର ଗାଈରୁ କ୍ଷୀର, ପଥର ଗାଈରୁ କ୍ଷୀର। ଏ ରାମଚନ୍ଦ୍ର ପଥରକୁ ନାରୀ କରିଥିଲେ, ଆପଣମାନେ ଅନୁଭବ କରି ଦେଖିଛନ୍ତି ବା ଅନୁଭବ କରୁଛନ୍ତି। ଯଦି ବିଶ୍ୱାସ କଲେ, ମହାପ୍ରଭୁ ସାରଥୀ ସିମେଣ୍ଟ ଗାଈରୁ କ୍ଷୀର କଲେ, ଆଗକୁ ଅବିଶ୍ୱାସ କେମିତି କରୁଛନ୍ତି? ଯୋଉମାନେ ନିନ୍ଦା କରୁଛନ୍ତି, ଇଏ ଗୋଟେ ପ୍ରମାଣ ହେଲା। କାରଣ ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ନିଅନ୍ତି, ତାଙ୍କର ବିରୋଧ କଂସ ଥାଏ। ଯେତେବେଳେ ଭଗବାନ ରାମ ଜନ୍ମ ନିଅନ୍ତି, ତାଙ୍କ ବିରୋଧ ରାବଣ ଥାଏ। ଯେତେବେଳେ ଭଗବାନ ସାରଥୀ ଜନ୍ମ ନିଅନ୍ତି, ତାଙ୍କ ବିରୋଧ କିଏ ରହିବେ ନା? ତେଣୁ ଯୁଗ ଯୁଗ ବିରୋଧ ଅଛି। ବିରୋଧ ନ ରହିଲେ କେମିତି ଭଗବାନ ଚାହିଁ ଲୀଳା କରିବେ? ତେଣୁ ବିରୋଧ ବାଲାଙ୍କୁ ବି ଧନ୍ୟବାଦ। ବିରୋଧ କରିବାରେ ଆମ ଲୀଳା ଚାଲିଛି। ତେଣୁ ଭଗବାନଙ୍କର ଯୁଗ ଯୁଗ ଜୟ ଅଛି, ଧର୍ମର ଯୁଗ ଯୁଗ ଜୟ ହବ। ଆଇନ ଅନୁସାରେ ଯାହା ଆମକୁ ରାୟ ଦେଇଛନ୍ତି କୋର୍ଟ, ଆମ ହାଇକୋର୍ଟ ଯାହା ସବୁ ରାୟ ଦେଲେ, ଆମେ ଆଇନ ଅନୁସାରେ ଯେ ଭଗବାନ କହିଛନ୍ତି ସବୁବେଳେ ଆଇନକି ମାନି ଚାଲିବା ପାଇଁ, ଆମେ ଆଇନ ଅନୁସାରେ ମୋ ପ୍ରଭୁଙ୍କୁ ଅପେକ୍ଷା କରିଥିଲୁ। ଆଇନ ଅନୁସାରେ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଆଇନକୁ, ଯେ ଆଇନ ଆଜି ସମ୍ମାନ ଦେଇ ମୋ ପ୍ରଭୁଙ୍କୁ ସମ୍ମାନ ଦେଇ ସ୍ୱସମ୍ମାନରେ ପୁଣି ତାଙ୍କ ଜାଗାକୁ ପଠେଇ ଦେଇଛନ୍ତି। ଆଇନକି ମଧ୍ୟ ଧନ୍ୟବାଦ। ସେ ଆଜି ଯୋଉ ବଢିଆ କାମ କଲେ, ସଚେତନ ଆଜି ଦେଖେଇଛନ୍ତି। ଆମେ ଆଇନକୁ ଆଜି ସମ୍ମାନ ଦଉଛୁ ଯେ ଆଇନ ଅନୁସାରେ ଆମେ ଚାଲିଥିଲୁ, ଆଇନ ଅନୁସାରେ ମଧ୍ୟ ଆମେ ଚାଲିବୁ। ଭଗବାନଙ୍କର ଇଚ୍ଛା ରହିଲେ ସବୁ କିଛି ଜଗତ ମଙ୍ଗଳ ପାଇଁ। ଆଜି ସାରା ବିଶ୍ୱକୁ ଦେଖିବ ଯେ ସାଥୀ ଦେବ ଆଜି ଇଏ ଜଗତ ମଙ୍ଗଳ ପାଇଁ ବହୁତ ଲୋକଙ୍କୁ ମଣିଷ କରିସାରିଛନ୍ତି।